ହଁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ରହିଛି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କଟକ ତରଫରୁ, ଯେଉଁଥିରେ କି ପଦବୀ ରହିଛି ଗ୍ରାମ ରୋଜଗାର ସେବକ। ଏଥିପାଇଁ 98ଟି ପଦବୀ ବାହାରିଛି। ତ କ'ଣ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ ଆପଣ ଏହାକୁ କେମିତି ଆବେଦନ କରିବେ ଏବଂ ଶେଷ ତାରିଖ କ'ଣ ରହିଛି, ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ବାସ୍, ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏଇ ଫ୍ରେଶ୍ ଏପିସୋଡ଼କୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ friends, District Rural Development Agency Cuttack ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଯାହାକୁ କଣ୍ଟ୍ରାଚୁଆଲ ବେସିସ୍ରେ ଆପଣଙ୍କୁ ଏନଗେଜମେଣ୍ଟ କରାଯିବ ଏବଂ ପଦବୀ ନାଁ ରହିଛି ଗ୍ରାମ ରୋଜଗାର ସେବକ ବା GRS। ଏହାକୁ both male and female candidates ଆବେଦନ କରିପାରିବେ। ତା ସହିତ ଏଠି ଭେକାନ୍ସି ପୋଜିସନ୍ ରହିଛି, ଆପଣ ଦେଖିପାରୁଥିବେ କାଟାଗୋରୀ ୱାଇଜ୍ ରହିଛି, ଯେମିତିକି ଅନରିଜର୍ଭ ପାଇଁ ରହିଛି 49ଟି ପଦବୀ, ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ ରହିଛି 16ଟି, SEBCର ରହିଛି 11ଟି, ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ ରହିଛି 4ଟି, SCମାନଙ୍କ ପାଇଁ ପଦବୀ ରହିଛି 16ଟି, ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ ରହିଛି 5ଟି ଏବଂ STମାନଙ୍କ ପାଇଁ ରହିଛି 22ଟି ଏବଂ ସେଥିମଧ୍ୟରୁ 7ଟି ହେଉଛି ଓମେନ୍ମାନଙ୍କ ପାଇଁ। ତ ମୋଟାମୋଟି ଭାବରେ 98ଟି ପଦବୀ ରହିଛି, ସେଥିମଧ୍ୟରୁ 32ଟି ରହିଛି ଓମେନ୍ମାନଙ୍କ ପାଇଁ। ତା ସହିତ ଏଲିଜିବିଲିଟି କ୍ରାଇଟେରିଆ କଥା ଯଦି କହିବା, ତାହେଲେ ଏଜ୍ ରହିଛି 18ରୁ 40 ବର୍ଷ ମଧ୍ୟରେ ହୋଇଥିବା ଦରକାର, ଯାହାକି ଅକ୍ଟୋବର 1 2018 ସୁଦ୍ଧା। ତା ସହିତ ସାଲାରୀ ରହିଛି 7000 ଟଙ୍କା ଏବଂ ଜବ୍ର ନେଚର୍ ରହିଛି ଆପଣଙ୍କୁ ଗ୍ରାମ ପଞ୍ଚାୟତ ଲେବୁଲରେ ଫିଲ୍ଡ ୱାର୍କ କରିବାକୁ ପଡ଼ିବ। ତା ସହିତ ଯଦି କ୍ୱାଲିଫିକେସନ୍ କଥା କହିବା, କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ନିହାତି ଭାବରେ +2 ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର ଯେଉଁ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଓ ଲେବୁଲ୍ ରହିଛି, ତାକୁ କ୍ୱାଲିଫାଏ କରିଥିବା ଦରକାର। ତ ମୋଟାମୋଟି ଭାବରେ କହିବାକୁ ଗଲେ ଆପଣ କମ୍ପ୍ୟୁଟର ଉପରେ କାମ ଜାଣିଥିବା ଦରକାର। ତା ସହିତ ଆପଣ ଓଡ଼ିଆ ଲାଙ୍ଗୁଏଜ୍ କମ୍ପ୍ୟୁଟରରେ ଟାଇପ୍ କରିଥିବା ତା'ର ବ୍ୟବହାର ଜାଣିଥିବା ଦରକାର। ତା ସହିତ ଏକ୍ଜାମିନେସନ୍ ଫି କଥା ଯଦି କହିବା, ଆପଣଙ୍କୁ 50 ଟଙ୍କାର ଏକ୍ଜାମିନେସନ୍ ଫି ଯାହାକି କମ୍ପ୍ୟୁଟର ଟେଷ୍ଟ ପାଇଁ ଦେବାକୁ ପଡ଼ିବ। ତା ସହିତ ଏହାକୁ ଆପଣ ଡିମାଣ୍ଡ ଡ୍ରାଫ୍ଟ ଦ୍ୱାରା ପେମେଣ୍ଟ କରିବାକୁ ପଡ଼ିବ, ଯାହାକି ଫେଭର ଅଫ୍ ରହିବେ PD DRDA Cuttack under MGNREGS ଏବଂ ପେବୁଲ୍ ଆଟ୍ ରହିବ କଟକ। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ DDT ବନାଇବାକୁ ପଡ଼ିବ। ତାପରେ ଆପଣ ଏହାକୁ କେମିତି ଆବେଦନ କରିବେ, ଏଠି ଆପଣ ଦେଖିପାରୁଥିବେ ଗୋଟିଏ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଡାଉନଲୋଡ଼୍ କରିପାରିବେ ଏବଂ ଏହାକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ରହିଛି, ଯେମିତିକି ମାଟ୍ରିକ ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍, ତା ସହିତ ଆପଣଙ୍କର କମ୍ପ୍ୟୁଟର ପ୍ରୋଫିସିଏନ୍ସି ସାର୍ଟିଫିକେଟ୍ ଯାହାକି ଓ ଲେଭେଲର, ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ସବୁ ଡକୁମେଣ୍ଟସକୁ ଆଟାଚ୍ କରିବେ। ଏବଂ ଏଠି ଦେଖିପାରୁଥିବେ ସ୍କ୍ରିନ୍ରେ ରହିଛି ଆଡ୍ରେସ୍ ଆପଣଙ୍କର Project Director, District Rural Development Agency, Cuttack, post office Chandni Chowk, pin ରହିଛି 753002। ତ ଏଇ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ପହଞ୍ଚିବା ଦରକାର। ତା ସହିତ ଆପଣ ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କୁ ଖାମ ଉପରେ, ଏନଭଲପ୍ ଉପରେ ଇଣ୍ଡିକେଟ୍ କରିବାକୁ ପଡ଼ିବ ଯେ application for the post of GRS ବୋଲି ଲେଖିବାକୁ ପଡ଼ିବ। ତା ସହିତ ଲେଖିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ସେଥିପାଇଁ ଶେଷ ତାରିଖ ଆପଣଙ୍କର ରହିଛି ଯାହାକି 30/11/2018, ଅର୍ଥାତ୍ 30/11/2018 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ଟି ସଠିକ୍ ଠିକଣାରେ ପହଞ୍ଚିବା ଦରକାର। ତା ସହିତ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ୱେବସାଇଟ୍ ରହିଛି www.cuttack.nic.in। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ତା ସହିତ ଆଡ଼ଭର୍ଟାଇଜମେଣ୍ଟ ଡିସ୍କ୍ରିପ୍ସନ୍ରେ ରହିଛି, ଆପଣ ମଧ୍ୟ ଭିଜିଟ୍ କରିକି ଆଡ଼ଭର୍ଟାଇଜମେଣ୍ଟକୁ ପାଇପାରିବେ। ସହିତ ଯଦି ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ତାହେଲେ ଆପଣଙ୍କର କ୍ୟାରିୟର ମାର୍କକୁ ନେଇକି ସେମାନେ ଗୋଟେ ସର୍ଟ ଲିଷ୍ଟ ପ୍ରିପେୟାର କରିବେ। ଦେନ୍ ଆପଣଙ୍କୁ କମ୍ପ୍ୟୁଟର ଟେଷ୍ଟ ପାଇଁ ଇନଭାଇଟ୍ କରିବେ। ଆପଣ ଯଦି କମ୍ପ୍ୟୁଟର ଟେଷ୍ଟରେ କ୍ୱାଲିଫାଏ କରିବେ, ତାହେଲେ ଏଲିଜିବଲ୍ ହେଇପାରିବେ ଏଇ ଜବ୍କୁ ପାଇବା ପାଇଁ। ତ ଇଏ ଥିଲା ବାସ୍ ଏଇ ଭିଡ଼ିଓରେ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ର ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।